ଆଜି ମହାପ୍ରଭୁଙ୍କ ପବିତ୍ର ବାହୁଡା ଯାତ୍ରା ଅବସରରେ ଭକ୍ତିମୟ ପରିବେଶରେ ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ରଣପୁର ଗାଁରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ବାହୁଡା ଯାତ୍ରା। ଏହି ଯାତ୍ରାରେ ଅନନ୍ତ ବାବାଙ୍କ ଭକ୍ତମାନେ ଏକ ତୃତୀୟ ଶ୍ରେଣୀ ଛାତ୍ର ପ୍ରଭାତ ମଲ୍ଲିକଙ୍କୁ ରାଜା ରୂପେ ସ୍ଥାନ ଦେଇଥିଲେ। ମାଉସୀ ମା ଘରେ ସମସ୍ତ ଦେବନୀତି ସମ୍ପନ୍ନ କରାଯାଇଥିଲା। ପରେ ପହଣ୍ଡି ବିଜେ କାର୍ଯ୍ୟ ଯଥାବିଧି ଶେଷ ହେବା ପରେ ଛେରା ପହଁରା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ପ୍ରଭାତ ଛେରା ପହଁରା ସମ୍ପାଦନ କରିଥିଲେ। ତିନି ଦିଅଁ ରଥାରୂଢ଼ ପରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ନିର୍ଦ୍ଧାରିତ ସମୟ 3ଟାରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ସନ୍ଧ୍ୟା 8ଟାରେ ରଥ ଅନନ୍ତ ବାବା ଠାକୁର ବାଡ଼ିରେ ପହଞ୍ଚିଥିଲା। Bureau report, Odisha news.